ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଆଉ ସେ ପ୍ରସଙ୍ଗଟି ହେଉଛି, ଅତିଚାରି ହେବେ ଦେବଗୁରୁ ବୃହସ୍ପତି। 14 ମେ 2025 ଠାରୁ 8 ବର୍ଷ ପାଇଁ ଅତିଚାରି ହେବେ ବୃହସ୍ପତି। ଆପଣମାନେ ଜାଣନ୍ତି, ଗୁରୁ ଦେବଗୁରୁ ହେଉଛନ୍ତି ବୃହସ୍ପତି। ୟୁରେନସ୍, ନେପଚୁନ୍, ପ୍ଲୁଟୋ, ଶନି, ମଙ୍ଗଳ, ଶୁକ୍ର, ବୁଧ, ଆପଣମାନଙ୍କର ସୂର୍ଯ୍ୟ, ଇଏ ସବୁ ଗ୍ରହମାନଙ୍କର ଇମ୍ପାକ୍ଟ ପଡ଼େ। ଏଇ ଗ୍ରହମାନଙ୍କର ଇମ୍ପାକ୍ଟ ପଡ଼ିବା ପ୍ରତିବଦଳରେ ସାରା ସଂସାରରେ ହଲଚଲ ମଚେ। କିନ୍ତୁ ଏଥିରେ କ'ଣ ହେଉଛି ନା ଯେ ଗୁରୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ ଯେ ଯାହାକୁ ଗୁରୁ ଅଟକେଇବେ ତାକୁ କେହି ସାହସ କରିବେ ନାହିଁ, ଆଉ ଯାହାକୁ ଗୁରୁ ବର୍ବାଦ କରିବା ପାଇଁ ଚେଷ୍ଟା କରିବେ ତାକୁ କେହି ବି ରକ୍ଷା କରିପାରିବେ ନାହିଁ। ଏକଥା ମନେ ରଖନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ 14 ଏପ୍ରିଲ ଠାରୁ ବୃହସ୍ପତି ଅତିଚାରୀ। ମାନେ କାହିଁକି କହିଥିଲି ଯେ ଏହାର ଇମ୍ପାକ୍ଟ ଧୀରେ ଧୀରେ ବିଶ୍ୱରେ ପଡ଼ିବା ପାଇଁ ଆରମ୍ଭ ହେବ। ଆପଣ ଦେଖିବେ, ଏବେ ଯେଉଁ ଘଟଣା ଅତିଚାରୀ ପରେ ଜାଗା ଜାଗା ମହାମାରୀ ବ୍ୟାପିବା ଘଟଣା ଆପଣମାନେ ଶୁଣିବା ପାଇଁ ପାଇବେ ଏବଂ ଯେଉଁ ଘଟଣା ଗୁଡ଼ିକ ଘଟିବ ଅକସ୍ମାତ ଘଟିବ, ହେଲେ କାହାକୁ ଜଣା ନଥିବ, କ'ଣ ହେଉଛି ବୋଲି କେହି କିଛି ଜାଣିପାରିବେନି। ଏଇଭଳି ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଅଥଚ ଗୁରୁ ଅତିଚାରୀ ହେବା ପାଇଁ ଯାଉଛନ୍ତି। ଗୋଟିଏ ଗ୍ରହ ବା ଦେବଗୁରୁ ଗୋଟିଏ ହେଉଛି ଏମିତି ଏକ ଗ୍ରହ, ଯେଉଁ ଗ୍ରହ ବର୍ଷେ କିମ୍ବା 15 ବର୍ଷ ଗୋଟେ ଗୋଟେ ଗ୍ରହକୁ ଅତିକ୍ରମ କରିବା ପାଇଁ ତାଙ୍କୁ ସମୟ ଲାଗେ, କିନ୍ତୁ ଏଠି 4 ମାସ ସମୟ ନେବେ। ତେଣୁକରି ବହୁତ ରାପିଡ଼ଲି ଯିବେ ଏବଂ ରାପିଡ଼ଲି ଘଟଣା ଗୁଡ଼ିକ ଘଟିବ, ଆପଣମାନେ ମନେ ରଖନ୍ତୁ। ଏବଂ 8 ବର୍ଷ ମୃତ୍ୟୁ ଯୋଗ, ଅଥଚ 8 ବର୍ଷ ପାଇଁ ଏକ ଭୟଙ୍କର ସଙ୍କଟ ଆସିବ। ତେଣୁକରି ଆପଣଙ୍କୁ ସାବଧାନ ହେବା ପାଇଁ ପଡ଼ିବ। ତେଣୁକରି ବୃହସ୍ପତି ଅତିଚାରୀ ହେବା ପାଇଁ ଯାଉଛନ୍ତି। 14 ମେ 2025 ଠାରୁ 8 ବର୍ଷ ପାଇଁ ବୃହସ୍ପତି ଅତିଚାରୀ ହେବେ। ଏବେ ଯେଉଁ ପୁରା ପ୍ଲାନେଟ୍ ମାନଙ୍କର ପ୍ରଭାବ ପଡ଼ିପାରୁନଥିଲା, ଗୁରୁ ହୋଲ୍ଡ କରିକି ରଖୁଥିଲେ, ଆଉ ଗୁରୁ ହୋଲ୍ଡ କରିକି ରଖିବେ ନାହିଁ। ଆଉ ଗୁରୁଙ୍କର ଇମ୍ପାକ୍ଟ ଆଉ ଏ ଗ୍ରହମାନଙ୍କର ପଡ଼ିବ ନାହିଁ। ଏବେ ଗ୍ରହ ମଙ୍ଗଳ ତାଙ୍କ କାମ କରିବେ, ଶନି ତାଙ୍କ କାମ କରିବେ, ବୁଧ ତାଙ୍କ କାମ କରିବେ, ଏସବୁ ଘଟଣା କରିବେ। କ'ଣ ଯେ ମଙ୍ଗଳ ଧର୍ମ ହେଉଛି ଆକ୍ସିଡେଣ୍ଟ, ମଙ୍ଗଳର ଧର୍ମ ହେଉଛି ବ୍ଲାଷ୍ଟ, ମଙ୍ଗଳର ଧର୍ମ ହେଉଛି ଟେରାରିଷ୍ଟ ଆଟାକ୍। ବୁଧର ଧର୍ମ ହେଉଛି କ'ଣ? ମଣିଷ ମନରେ ମତିଭ୍ରମ କ୍ରିଏଟ୍ କରିବା। ଶନିଙ୍କର ଧର୍ମ ହେଉଛି କ'ଣ? ଗ୍ଲେସିୟର ତରଳିବା, ଗ୍ଲେସିୟର ଫାଟିବା। ଏସବୁ ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। କ'ଣ କୁହାଯାଇଥିଲା ସେଦିନ ଯେ ଡିଜିଟାଲ ଷ୍ଟ୍ରାଇକ୍ କୁହାଯାଇଥିଲା ନା? ଆପଣ ଦେଖନ୍ତୁ କିଭଳି ଭାବେ ଡିଜିଟାଲ ଷ୍ଟ୍ରାଇକ୍, ଯେଉଁମାନେ ବର୍ତ୍ତମାନ ମିଛ ଖବର ପ୍ରସାରଣ କରୁଛନ୍ତି ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆଣିସାରିଛନ୍ତି। କ'ଣ କୁହାଯାଇଥିଲା? ଦି ସିଚୁଏସନ୍ ଗମ୍ଭୀର। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।